ହ୍ୟାଲୋ ବନ୍ଧୁଗଣ, ଆସନ୍ତୁ ଆଜି ଗୋଟେ ସୁନ୍ଦର ଜାଗା ବୁଲି ଦେଖିବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଟେ ରାଜବାଟି, ଗଡମଧୁପୂର୍ ରାଜବାଟି। ଆସନ୍ତୁ ବୁଲି ଦେଖିବା।
Welcome to my channel Traveller. ମୁଁ ଆଜି ଆସନ୍ତୁ ବୁଲିଯିବା ଗଡ଼ମଧୁପୁରର ରୟାଲ ପ୍ୟାଲେସ୍। ଆମେ ଆଜି ରୟାଲ ପ୍ୟାଲେସ୍ ଗେଟ୍ ପାଖରେ ଠିଆ ହେଇଛୁ। ଦେଖନ୍ତୁ, ଆଜି ଥିଲା ଜାଗର, କିନ୍ତୁ ଆଜି ବନ୍ଦ ଅଛି। ତଥାପି ମୁଁ ଏଇ ବାହାର ପଟ ବୁଲେଇକି ଆପଣମାନଙ୍କୁ ଦେଖେଇବି ରୟାଲ ପ୍ୟାଲେସ୍, ଯୋଉଟାକି ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ଆସନ୍ତୁ ତେବେ ଆଜି ବୁଲି ଦେଖିବା ଏ ସୁନ୍ଦର ଜାଗାଟି।
ଦେଖନ୍ତୁ, ସୁଉଚ୍ଚ ଅଟ୍ଟାଳିକା ଭିତରେ ବିରାଜମାନ ଏବଂ ତା ଆଗରେ ତିନୋଟି ମନ୍ଦିର ମଧ୍ୟ ଅବସ୍ଥିତ। ଦେଖନ୍ତୁ, ତିନୋଟି ମନ୍ଦିର ସାଙ୍ଗକୁ ରାଜବାଟି ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ। ଏହା କୁହନ୍ତି ଗଡମଧୁପୂର୍ ରାଜବାଟି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ତ ଅନେକ ରାଜବାଟି ଅଛି। ଗୋଟା ହେଉଛି ଗୋଟା ଆଳିରେ ଥିବା ରାଜବାଟି, ବେଲଗାଡ଼ିଆ ରାଜବାଟି, ଢେଙ୍କାନାଳ ରାଜବାଟି, ଗଜପତି ରାଜବାଟି, କନିକା ରାଜବାଟି ଏବଂ ମୟୂରଭଞ୍ଜର ରାଜବାଟି ଆପଣମାନେ ଶୁଣିଥିବେ। ସେହିପରି ପାରଳାଖେମୁଣ୍ଡି ରାଜବାଟି ମଧ୍ୟ ଆମ ଓଡ଼ିଶାରେ ଅବସ୍ଥିତ। ରାଜା ରାଜୁଡ଼ା ଶାସନ ଯେତେବେଳେ ଚାଲିଥିଲା, ସେତେବେଳେ ଏହିସବୁ ରାଜବାଟୀମାନ ତିଆରି କରାଯାଇଥିଲା। ରାଜାମାନେ ସେତେବେଳେ ଶାସନ କରୁଥିଲେ। ସେମାନେ ଏଇଭଳି ରାଜପ୍ରାସାଦ ନିର୍ମାଣ କରିଥିଲେ। ଏବଂ ଦେଖନ୍ତୁ, ଏଇ ଗଡମଧୁପୂର୍ ରାଜବାଟୀ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ବିଦ୍ୟମାନ ଏବଂ ଏହାର ଠିକ୍ ସାମ୍ନାରେ ତିନୋଟି ମନ୍ଦିର ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ପାହାଡ଼ର ଠିକ୍ କଡ଼ରେ, ମାନେ ପାଦଦେଶରେ ଏହା ବିରାଜମାନ। କିନ୍ତୁ ଆକୁ ଜଣେ ପ୍ରାଇଭେଟ୍ ପ୍ରପର୍ଟି ଭାବରେ ଦେଖାଶୁଣା କରୁଛନ୍ତି। ଭିତରକୁ ଯାଇ ହେଲାନି, ଯେହେତୁ ବନ୍ଦ ଥିଲା। ସେଥିପାଇଁ ଆମେ ବାହାରେ ବୁଲି ଭିଡ଼ିଓଟିକି ସୁଟ୍ କରିବାକୁ ପଡ଼ିଥିଲା। ଦେଖନ୍ତୁ, ଏହାର ପାଚେରୀ, ସୁଦୀର୍ଘ ପାଚେରୀ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଏଇ ଗଡମଧୁପୂର୍ ରାଜବାଟି ସାଙ୍ଗରେ ଆପଣମାନେ ମଧ୍ୟ ଗଡ଼ମଧୁପୁରରେ ଥିବା ଜଗନ୍ନାଥ ମନ୍ଦିର ମଧ୍ୟ ଆପଣ ବୁଲି ଦେଖିପାରିବେ। ଯେବେ ବି ଏଠାକୁ ଆସନ୍ତି, ଏହି ରାଜବାଟି ସହିତ ଗଡ଼ମଧୁପୁରରେ ଥିବା ଜଗନ୍ନାଥ ମନ୍ଦିର ମଧ୍ୟ ବୁଲି ଦେଖିବାର ସୁଯୋଗ ପାଇପାରିବେ ଖୁବ୍ ନିକଟରେ। ରାଜା ରାଜୁଡ଼ା ଶାସନ ସମୟରେ ଏସବୁ ନିର୍ମିତ ହୋଇଥିଲା, କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅବହେଳାରୁ ଏହା ଅବକ୍ଷୟ ଆଡ଼କୁ ଗତି କରୁଛି। ଏହାକୁ ସୁରକ୍ଷିତ ସରକାରଙ୍କ ହାତକୁ ନେଇ ଏହାକୁ ଯଦି ସୁରକ୍ଷିତ ରଖନ୍ତି ବା ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ଯଦି ସରକାର ଗ୍ରହଣ କରନ୍ତେ, ତେବେ ବହୁ ପର୍ଯ୍ୟଟକ ଏଠାକୁ ଧାଇଁ ଆସନ୍ତେ ବୁଲି ଦେଖିବା ପାଇଁ, ନିଜର କିଛି ଆନନ୍ଦର ମୁହୂର୍ତ୍ତ ବିତାଇବା ପାଇଁ। ଭିଡ଼ିଓଟି ବନ୍ଧୁଗଣ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।